ଅସହାୟ ଅବସ୍ଥାରେ ପୂର୍ବତନ ସେନା କର୍ମଚାରୀ ଏବଂ ତାଙ୍କ ସ୍ତ୍ରୀ 8 ଦିନ ହେବ ଖରା ବର୍ଷାରେ ଘର ଆଗରେ ପଡ଼ି ରହିଛନ୍ତି। ଘରେ ପୁଅ ତାଲା ପକାଇବାରୁ ବାହାରେ ଜୀବନ କଟୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଇଦପୁର ଗ୍ରାମରୁ ଏଭଳି ଅଭାବନୀୟ ଖବର ଆସିଛି। ପୂର୍ବତନ ସେନା କର୍ମଚାରୀ ଜଣକ ହେଉଛନ୍ତି ଗୌରହରି ପ୍ରଧାନ। ଗୌରହରିଙ୍କ ଦୁଇଟି ପୁଅ। ବଡ଼ ପୁଅ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଅଛି। ସାନ ପୁଅ ଏବେ ବାପା ମାଙ୍କୁ ଅଲୋଡ଼ା କରିଦେଇଛି। ବାପା ମା ରହୁଥିବା ଘରେ ତାଲା ପକାଇବା ସହିତ ସେ ବ୍ୟବହାର କରୁଥିବା ପାଇଖାନାକୁ ବି ଭାଙ୍ଗି ଦେଇଛି। 7 ଦିନ ହେବ ସାନ ପୁଅ ଘରେ ତାଲା ମାରିଥିବାରୁ ଗୌରହରି ଏବଂ ତାଙ୍କ ସ୍ତ୍ରୀ ଗାଁ ରାସ୍ତାରେ ଦିନ ରାତି କାଟୁଛନ୍ତି। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଅଖିଆ ଅପିଆ ପଡ଼ି ରହିଛନ୍ତି। ସେପଟେ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ବି ପୋଲିସ କିଛି ବୁଝୁନଥିବା ବା ଶୁଣୁନଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଦେଶକୁ ସୁରକ୍ଷା ଦେଉଥିବା ପୂର୍ବତନ ସେନା କର୍ମଚାରୀଙ୍କୁ କିଏ ସୁରକ୍ଷା ଦେବ ଏବଂ ସେ କେମିତି ବାକି ଜୀବନ କାଟିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ସକାଳେ ଯାଇଥିଲୁ ଥାନାକୁ। ଥାନାରୁ ଆସିଲା ବେଳକୁ 12ଟା ଘଣ୍ଟା ହେଲାଣି। ଯେଉଁ ତାଲାଟା ଘରେ ପଡ଼ିକି ଯାଇଥିଲା, ତା ଉପରେ ଆଉ ଗୋଟେ ତାଲା ପକେଇଦେଲେ। ସେ ପୁଅ ପକେଇଦେଲା। ଏତେ ମଧ୍ୟ ଫିଟେଇନି କି ତାକୁ ମାଗିଲି ଦେଲାନି। ଏମିତି ଅବସ୍ଥାରେ ମୁଁ ଅଛି।
କେମିତି ରାତି କାଟିବେ ଆଜି?
ଏବେ ଦେଖୁଛନ୍ତି, ଏମିତି ଅଛି। ରାତି କ'ଣ, ଦିନରେ ତ ଲୁଗାପଟା ଗୋଟେ ହେଲେ ନାହିଁ, ବୁଝିଲେ କି? ଯାହା ପିନ୍ଧିଛି ସେତିକି। ଦିନରେ ଝାଡ଼ା ପରିସ୍ରା କରିବାକୁ ମଧ୍ୟ ସମୟ ନାହିଁ, କରିପାରୁନି।
କ'ଣ ଚାହୁଁଛନ୍ତି ଏବେ?
ଆଉ କ'ଣ ଚାହିଁବି? ଆପଣ ଭାବୁନାହାନ୍ତି, ଚାହିଁବି କ'ଣ?
ମୋତେ ଯିଏ ପୋଷିବ ପାଳିବ, ମୋତେ ଯିଏ ଦେଖାଶୁଣା କରିବ ଲାଷ୍ଟ ଟାଇମ୍ କି ସେ ଘରେ ସିଏ ରଖିବ, ରଖିବ ନା ନାଇଁ ଆଜ୍ଞା? କ'ଣ ଭୁଲ କହିଲି କି? ରଖିବ। ସିଏ କ'ଣ ପାଇଁ ସେ ତାଲା ପକେଇଲା? ମୁଇଁ ତ ଟଙ୍କା ପଇସା ଦେଇକି ତ ମୋ ପାଇଁ ଘର କରିନି ନା। ଆରେ ତମେ ସ୍ୱାମୀ ସ୍ତ୍ରୀ ହେଲ, ତମେ ଘରେ ରହିଲ, ମୁଁ କ'ଣ ତୋ ପିଣ୍ଡା ତଳେ ତା ପିଣ୍ଡା ତଳେ ଖାଆନ୍ତି କି ଆଜ୍ଞା? ଖାଆନ୍ତିନି। ସେଥି ଯୋଗୁଁ ଘରଟେ କଲି। ଯେଉଁ ପିଲା ମୋତେ ପାଳିଲେ ସେ ପିଲା ଘରେ ରହିବେ।
ଏବେ କ'ଣ ହେଇଛି ଅସୁବିଧା?
କ'ଣ ହେଇଛି ଅସୁବିଧା? ଘରେ ତାଲା ପକେଇଲା। ଥାନାକୁ ଗଲି। ଥାନାରେ କ'ଣ ଭଲ ସାର, ସେ ବାବୁ କୁଆଡ଼େ ପଳେଇଲେ ଦୁଇଟିରେ। ହଁ ଅଛି ଯିବା, ହଁ ଅଛି ଯିବା, ହଉ କାଲିକି ଆସନ୍ତୁ। ଏ ବୁଢ଼ାକୁ ଆଜ୍ଞା ଏମିତି ଧରି ବୁଲିବି କିଏ ବୁଜୁଳା କରିକିରି? ସେ ଝାଡ଼ା କେଉଁଠିକି ଯିବେ, କେଉଁଠୁ ପାଣି ଆଣିବି, କେଉଁଠି ଧୋଇବି, ମୋତେ କୁହନ୍ତୁ।